ଗୋଟିଏ ଭୋଟ୍, ଦୁଇଟି ବ୍ୟାଲେଟ୍, ବିଧାନସଭାରେ ଗର୍ଜିଲେ ନବୀନ। ସଙ୍ଗିନ ଭୁଲ କଲେ ଉପାସନା, ମାଡ଼ି ବସିଲେ ବିଜେଡି ସୁପ୍ରିମୋ। ବିଜେଡିର ସାଙ୍ଘାତିକ ଅଭିଯୋଗ, ଭୋଟ୍ ବେଳେ ହେଉଛି ଗଡ଼ବଡ଼। ବିଜେପି କବ୍ଜାରେ ନିର୍ବାଚନ କମିଶନ, ବର୍ଷିଲେ ଦିବ୍ୟଶଙ୍କର। ଦ୍ୱିତୀୟ ବ୍ୟାଲେଟ୍ କାହିଁକି? କୋର୍ଟ ଯିବାକୁ ବିଧାୟକ ଦେଲେ ୱାର୍ଣ୍ଣିଂ। ବିଧାନସଭାରେ ଚାଲିଛି ରାଜ୍ୟସଭା ଆସନ ପାଇଁ ମହାଲଢ଼େଇ। କଡ଼ା ସୁରକ୍ଷା ଭିତରେ ହେଉଛି ଭୋଟିଂ। ରାଜ୍ୟର ତିନି ପ୍ରମୁଖ ଦଳର ବିଧାୟକମାନେ ପହଞ୍ଚୁଛନ୍ତି। ଜଣଙ୍କ ପରେ ଜଣେ ଲେଖାଏଁ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। କିନ୍ତୁ ଭୋଟ ସମୟରେ ବଡ଼ ଗଡ଼ବଡ଼ ପଦାକୁ ଆସିଛି, ଯାହାକୁ ନେଇ ଶାନ୍ତ ଭୋଟିଂ ମାହୋଲଟା ପୁରା ଅଶାନ୍ତ ହୋଇପଡ଼ିଛି। ଲାଗୁଛି ଯେମିତି ବିଧାନସଭା ପରିସରରେ ଭୋଟିଂ ନୁହେଁ, ବରଂ ସତକୁ ସତ ଲଢ଼େଇ ହେଉଛି। ବ୍ୟାଲେଟ୍ ପେପରକୁ ନେଇ ବ୍ୟାଟେଲ୍ ଆରମ୍ଭ ହୋଇଯାଇଛି। ଅଭିଯୋଗ ଓ ବାକ୍ ଯୁଦ୍ଧରୁ ସିଧା ମାମଲା କୋର୍ଟକୁ ଯିବ ବୋଲି ୱାର୍ଣ୍ଣିଂ ବି ହୋଇଗଲାଣି। ଆଜ୍ଞା ହଁ, ସବୁବେଳେ ଶାନ୍ତ ଓ ନରମ ସ୍ୱଭାବ ରଖୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥର ନିଜେ ହୋଇଯାଇଛନ୍ତି ଆଉଟ୍ ଅଫ୍ କଣ୍ଟ୍ରୋଲ୍। ନିଜ ଆଖିରେ ନବୀନ ଧରି ପକାଇଛନ୍ତି ଭୋଟିଂ ବେଳେ ବିଜେପି କରୁଥିବା ଗଡ଼ବଡ଼କୁ। ଦେଖିଦେଇଛନ୍ତି ଦିନେ ନବୀନଙ୍କୁ ପରୋକ୍ଷରେ ମାଙ୍କଡ଼ କହିଥିବା ବିଜେପି ନେତ୍ରୀ ତଥା ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ ମହାଭୁଲକୁ। ଗୋଟିଏ ଭୋଟ୍ ଓ ଜଣେ ଏମ୍ଏଲ୍ଏଙ୍କୁ ଭୋଟ୍ ଦେବା ପାଇଁ ମିଳିବା କଥା ଗୋଟିଏ ବାଲାଟ ପେପର। କିନ୍ତୁ କାହିଁକି ଉପାସନାଙ୍କୁ ଦ୍ୱିତୀୟ ବାଲାଟ ଦିଆଗଲା, ତାକୁ ନେଇ ପୁରା ନିର୍ବାଚନ ପ୍ରକ୍ରିୟା ଉପରେ ନବୀନ ଆଙ୍ଗୁଠି ଉଠାଇଛନ୍ତି। ଆଉ ଉପାସନାଙ୍କ ଭୋଟକୁ ନାକଚ କରିବାକୁ ଦାବି ବି କରିଛନ୍ତି।
The MLA of Brahmagiri, the lady MLA of Brahmagiri, had made a clear mistake while voting. But the officer sitting in the voting room who are in charge of this have illegally accepted her vote
issued a second ballot paper
and have issued a second ballot paper. This is totally against the democratic norms and the violation of election rules. We are objecting to it strongly. Some of our members, but they are not listening. Thereby totally destroying the democratic election process.
ପ୍ରଥମ ଥର ପାଇଁ ବିଧାୟିକା ହୋଇଥିବା ଉପାସନା ଭୋଟ ଦେବାବେଳେ ବଡ଼ ତ୍ରୁଟି କରିଦେଲେ। କିନ୍ତୁ ସେଠାରେ ନିୟୋଜିତ ଅଧିକାରୀ ଶାସକ ବିଜେପି ଚାପରେ ପଡ଼ି ସବୁ ନିୟମକୁ ଜଳାଞ୍ଜଳି ଦେଇ ଉପାସନାଙ୍କୁ ଦ୍ୱିତୀୟ ବାଲାଟ ପେପର ଦେଇଥିଲେ। ଆଉ ସେହି ଭୋଟକୁ ଗ୍ରହଣ କରାଯିବା ହିଁ ହେଉଛି ଗଣତାନ୍ତ୍ରିକ ପ୍ରକ୍ରିୟାର ଉଲ୍ଲଂଘନ, ଯାହାକୁ ମୁଦ୍ଦା କରି ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ବି ତାତି ଯାଇଛନ୍ତି। ବିଜେପି କବ୍ଜାରେ ନିର୍ବାଚନ କମିଶନ ଥିବା ଭଳି ସଙ୍ଗୀନ ଆରୋପ ଲଗାଇବା ସହ ଏ ମାମଲା କୋର୍ଟକୁ ଯିବ ବୋଲି ୱାର୍ଣ୍ଣିଂ ଦେଇଛନ୍ତି।
ଇଲେକ୍ସନ କମିଶନକୁ ଇନଫ୍ଲୁଏନ୍ସ କରିକି ସେମାନେ ଯାହା ଚାହିଁବେ ତାହା କରିବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଗୋଟେ ନିୟମ, ଗାଇଡ଼ଲାଇନ୍, ବିଧି ବିଧେୟ ଉପରେ ଆଧାରିତ ଏଇ ନିର୍ବାଚନ। ଆଉ ଏଇଟାକୁ ଯଦି ସେମାନେ ଅବମାନନା କରିକି ଭୁଲ ଜିନିଷଟା କରିବେ, ଏଇଟା ଆପଣମାନେ ସମସ୍ତେ ଦେଖୁଛନ୍ତି, ସିସିଟିଭିରେ ସବୁ କଏଦ ହେଇଛି, ସବୁ କଥା ଆପଣମାନଙ୍କ ସମ୍ମୁଖରେ ଆସିବ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ, ଇଲେକ୍ସନ ଭୋଟିଂ ପ୍ରୋସିଜିଅରକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରିଛି ଭାରତୀୟ।
ତେବେ ନିୟମ କହୁଛି, ରାଜ୍ୟସଭା ନିର୍ବାଚନ ବେଳେ ସେକେଣ୍ଡ ବ୍ୟାଲେଟ୍ ପେପର ଦିଆଯିବା ଆଇନ ବିରୁଦ୍ଧ। କିନ୍ତୁ ଶାସକ ବିଜେପି ନିଜ ପାୱାର ଦେଖାଇ ଏଭଳି କରିଛି। ଅନ୍ୟପକ୍ଷରେ ବିଜେପି ନିଜ ବିଧାୟକଙ୍କୁ ନେଇ ପାରାଦୀପ ସ୍ଥିତ ଦିଲ୍ଲୀପ ରାୟଙ୍କ ହୋଟେଲରେ ରାତିଏ ରଖିଲା। ସେଠି ଭୋଟିଂ କେମିତି କରିବେ ବୋଲି ଟ୍ରେନିଂ ବି ଦେଇଥିଲା। ଭୋଟ ଦେବାକୁ ବାହାରିବା ବେଳେ ଉପାସନା ବି ଟ୍ରେନିଂ ଉପରେ ଲମ୍ବା ଚଉଡ଼ା ଜ୍ଞାନ କ୍ୟାମେରା ଆଗରେ କହିଥିଲେ। ହେଲେ ଠିକଣା ବେଳକୁ ନିଜେ ମାଙ୍କଡ଼ାମି କରିଦେଲେ, ଯେଉଁ କାରଣରୁ ଦ୍ୱିତୀୟ ବାଲାଟ ପେପର ନେବାକୁ ପଡ଼ିଥିଲା। ଦେଖାଯାଉ ନବୀନ ଆଣିଥିବା ଅଭିଯୋଗ ଉପରେ ଆଗକୁ କି ଆକ୍ସନ ହେଉଛି, ନା ଶାସକ କଳର ବାହୁବଳରେ ସବୁ ଦବି ଯାଉଛି, ଯାହା ଭୋଟ ଗଣତି ପରେ ପରେ ହିଁ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।